କଟକ ଜିଲ୍ଲା କନ୍ଦରପୁର ନିକଟସ୍ଥ ଯଶପଡ଼ାଠାରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏହି ମିଶ୍ରଣ ପର୍ବରେ କେନ୍ଦ୍ର ରେଳ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ କହିବା ସହ ସେ ଜିଲ୍ଲାପାଳ ଥିବା ସମୟର ଅନୁଭୂତି ଲୋକଙ୍କୁ କହିଥିଲେ। ଏଥିସହ ବହୁ ଦିନରୁ ଦାବି ହେଉଥିବା କନ୍ଦରପୁର ରେଳ ଫାଟକଠାରେ ଏକ ଫ୍ଲାଏ ଓଭର ବ୍ରିଜ୍ ଓ କନ୍ଦରପୁର ଷ୍ଟେସନଠାରେ ଏକ ଅଗ୍ରିମ ଟିକେଟ୍ ଆରକ୍ଷଣ କେନ୍ଦ୍ର କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଦିଲ୍ଲୀପ ମଲ୍ଲିକ, ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ରାଜ୍ୟ ବିଜେପି ଯୁବ ସଭାପତି ଅଭିଳାଷ ପଣ୍ଡାଙ୍କ ସହିତ ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଜେଡି ଓ କଂଗ୍ରେସର ବହୁ ନେତା ଓ କର୍ମୀମାନେ ଆସି ବିଜେପିରେ ଯୋଗଦାନ କରିଥିଲେ।
ମୁଁ ଅଭିମନ୍ୟୁ ସାହୁ, ଇଶାଣୀ ବ୍ରହ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି କଟକ ସଦରରେ ଗୋଟାଏ ମହାମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା ଭାରତୀୟ ଜନତା ପାର୍ଟିର ଯୁବ ନେତା, ଯୁବ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ। ଆଜି ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ମଧ୍ୟ ଯୋଗ ଦେଇଥିଲେ। ତାଙ୍କ ସହିତ ଆମର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା ମଧ୍ୟ ଯୋଗ ଦେଇଥିଲେ। ତାଙ୍କ ସହିତ ଥିଲେ ନୟନ କିଶୋର ମହାନ୍ତି, ଆମ କଟକ ଲୋକସଭା ପ୍ରଭାରୀ ଲିଟୁ ଭାଇ ମଧ୍ୟ ଉପସ୍ଥିତ ଥିଲେ। କଟକ ସଦର ବିଧାନସଭା ପ୍ରଭାରୀ ରଶ୍ମିରେଖା ଅପା ମଧ୍ୟ ଉପସ୍ଥିତ ଥିଲେ। ଏ ଉପସ୍ଥିତିରେ ଆଜି ଆମେ ବହୁ ପଞ୍ଚାୟତରୁ, କଟକ ସଦରର ବିଭିନ୍ନ ପଞ୍ଚାୟତରୁ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନର ସରପଞ୍ଚ, ବର୍ତ୍ତମାନର ସମିତି ସଭ୍ୟ, ବର୍ତ୍ତମାନର ୱାର୍ଡ ମେମ୍ବର, ପୂର୍ବତନ ୱାର୍ଡ ମେମ୍ବର ଏବଂ ବିଭିନ୍ନ ଦଳ କଂଗ୍ରେସ, ବିଜେଡି ଛାଡ଼ି ବହୁ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗାମୀ କାର୍ଯ୍ୟପନ୍ଥା, ଆମେ କଟକ ସଦରରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଭିତରେ ନମ୍ବର 1 କରିବୁ ଏବଂ କଟକ ସଦରରେ ଆମେ ନିଶ୍ଚିତ ଭାବରେ ଏମ୍ଏଲ୍ ଜିତେଇ ଦେଖେଇବୁ।
କଟକ ଜିଲ୍ଲା ଯଶପଡ଼ାଠାରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ବହୁ କର୍ମକର୍ତ୍ତା ଏବଂ ନେତାମାନେ, ସ୍ଥାନୀୟ ନେତାମାନେ ସବୁ ବହୁ ଉତ୍ସାହରେ କାର୍ଯ୍ୟକ୍ରମ କରିଥିଲେ। ସଭାରେ ଯୋଗ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ମଧ୍ୟ ଯୋଗ ଦେଇଥିଲେ। ଆଜି ବହୁ ବିଜେପି କର୍ମକର୍ତ୍ତା ଉତ୍ସାହର ସହିତ କାର୍ଯ୍ୟ କରିଥିଲେ ଏବଂ ବହୁ ଅନ୍ୟ ଦଳର ତଥା ବିଜେଡି ଏବଂ କଂଗ୍ରେସର ବହୁ କର୍ମକର୍ତ୍ତା ମଧ୍ୟ ଆସି ଏହି ମିଶ୍ରଣ ପର୍ବରେ ବିଜେପିରେ ଯୋଗ ଦେଇଥିଲେ। ଦେଖାଯାଉ ଆଗାମୀ ଦିନରେ ଏହାର ପ୍ରଭାବ କ'ଣ ରହୁଛି। କଟକରୁ ଅମୂଲ୍ୟ ଦେବଦାସଙ୍କ ରିପୋର୍ଟ, ଲୋକଭାଷା।